ଆଜିର ରେସିପି ବହୁତ ଇଜି ଆଉ ବହୁତ ଟେଷ୍ଟି ବି। ଆମେ ଏଇଟା ଜଳଖିଆରେ ପ୍ରାୟ କରିପାରିବା, ଯଦି ଆମ ପାଖରେ ବ୍ୟାଟର୍ ଅଛି, ବିରି ଚାଉଳ ବଟା ହେଉ ବା ମୁଗ ଚାଉଳ ମୁଁ ବାଟିକି ସେଇଟା ବି ଏମିତି କରେ। ମୁଗ, କଞ୍ଚା ମୁଗର ଯେଉଁ ଆସେ, ମୁଗ ସାଙ୍ଗରେ ଚାଉଳ ବାଟିକି ତ ଭେଜିଟେବୁଲ୍ ଆଡ଼୍ କରେ, ତାର ଫୁଡ଼୍ ଭ୍ୟାଲ୍ୟୁ ଆହୁରି ବଢ଼ିଯାଏ। ବହୁତ ବଢ଼ିଆ ବ୍ରେକଫାଷ୍ଟ, ବହୁତ ସହଜିଆ, ଆପଣମାନେ ନିଶ୍ଚୟ କରିବେ। Hi everyone, welcome to my kitchen again. ଏଇ ପିଠା କରିବା ପାଇଁ ମୁଁ ବିରି ଚାଉଳକୁ ବତୁରେଇ ଦେଇଥିଲି ଦିନରେ, ପ୍ରାୟ 4-5 ଘଣ୍ଟା ଆପଣମାନେ ବତୁରେଇ ଦେବେ। 2 କପ୍ ଚାଉଳରେ 1 କପ୍ ବିରି ଆଉ ଟିକେ ମୁଁ ମେଥି ଦାନା ପ୍ରାୟ 1 ଚାମଚର ଟିକେ କମ୍ ଆଡ଼୍ କରିକି ବତୁରେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଆମେ ବାଟିଦେବା। ଏଇ ବିରି ଚାଉଳ ପିଠା ମୁଁ ରଜରେ କରିଥିଲି, ପୋଡ଼ ପିଠା, ମିଠା ପୋଡ଼ ପିଠା କରିଥିଲି ନଡ଼ିଆ, ଗୁଡ଼, ଛେନା ଦେଇକି। କିନ୍ତୁ ଏଇଟା ବ୍ରେକଫାଷ୍ଟରେ ଆପଣମାନେ ଝଟପଟ, ଯଦି ଆପଣମାନେ ଟିକେ ବ୍ୟାଟର୍ ବଳିଯାଇଛି, କରିପାରିବେ। ବହୁତ ଗରମ ହେଇଯାଏ ଗ୍ରାଇଣ୍ଡର ବୋଲି ମୁଁ ଟିକେ ଆଡ଼୍ କରି ସେଥିରେ ଆଇସ୍ କ୍ୟୁବ୍ ଆଉ ଭଲ ଭାବରେ ଏଇଟାକୁ ବ୍ଲେଣ୍ଡ କରିବେ, ଯେମିତି ଚିକଣ କରିକି। ଆଉ ଯେତିକି ନର୍ମାଲ୍ ବଟାଯାଏ ତାଠୁ ଆଉ 2-3 ରାଉଣ୍ଡ ଅଧିକା ବାଟିବେ, କାହିଁକିନା ପୁରା ଫ୍ଲଫି ହେବ ଏଇ ପିଠାଟା। କାହିଁକିନା ଆମେ ଏଥିରେ ଇନୋ ଆଡ଼୍ କରିବାନି, ସୋଢ଼ା, ବେକିଂ ପାଉଡ଼ର କିଛି ଆଡ଼୍ କରିବାନି। ମୁଁ ରାତିରେ ବାଟିକି ରଖିଦେଇଥିଲି, ତ ସକାଳୁ ବ୍ରେକଫାଷ୍ଟ କରିବାର ଥିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଫ୍ଲଫି ହେଇଛି। ଯେତିକି ବଟା ହେଇଥିଲା ତାର ଟିକେ ଅଧିକା ବି ହେଇଯାଇଛି କ୍ୱାଣ୍ଟିଟି। ତେଣୁ ଏବେ ଭଲ ଭାବରେ ତାକୁ ମିଶାଇ ଦେବା। ଏଇଟା ମୋର 2ଟା ପିଠା ହେଇପାରିବ, 2ଟା ପୋଡ଼ ପିଠା। ଯେଉଁ ଦୁଇ ଜଣଙ୍କ ପାଇଁ ମୁଁ ଏଇଟା କରୁଛି, ତାକୁ ଦୁଇ ଭାଗ ମୁଁ କରିଦେବି। ତାପରେ ଗୋଟେ ଥରେ ଥର କରିକି କରିବି, ଯେତିକି ସମାନ ଭାବରେ ଦୁଇ ଭାଗ କରିଦେଲା ପରେ ଏଥିରେ ଯାହା ଆପଣମାନେ ଚାହିଁଲେ ଭେଜିଟେବୁଲ୍ ମିଶାଇ ପାରିବେ। ପ୍ଲେନ୍ ବି ସେମିତି କିଛି ନାହିଁ, ଖାଲି ଲୁଣ ଦେଇକି କରିପାରିବେ। ତ ଯେତିକି କ୍ୱାଣ୍ଟିଟିର ଲୁଣ ଦରକାର, ମୁଁ ଆଗ ଗୋଟେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ପୁଣି ସେଇ ପ୍ରୋସେସ୍ରେ ଆରଟା ମୁଁ ମୋର କରିବି। କଡ଼େଇ ବସାଇଲା ପରେ ଏଇଟା ସୋରିଷ ତେଲରେ ସବୁବେଳେ କରିବେ। ଆଉ ସୋରିଷ ତେଲ ବହୁତ ଭଲ ଭାବରେ ଗରମ ହେଇଯିବା ଦରକାର, ଯେମିତି ତା'ର ଗନ୍ଧ ଆଉ ରହିବନି। ସେଥିରେ ଟିକେ କରି ଲିଭ୍ସ ବା ଭୃସଙ୍ଗ ପତ୍ର ଆଉ ସୋରିଷ, ସେଇ ଜାଗାରେ ଜିରା ବି ଦେଇପାରିବେ ଆପଣମାନେ। ଫୁଟଣ କିନ୍ତୁ ଭଲ ଲାଗେନି ଏଥିରେ। ତାପରେ ଆମେ ଗୋଳେଇକି ରଖିଥିବା ଲୁଣ ବ୍ୟାଟରଟାକୁ ଏଥିରେ ଦେବା। ଉପରେ ଆପଣମାନେ ଯଦି କିଛି ଦେବାକୁ ଚାହୁଁନାହାନ୍ତି ଭେଜିଟେବୁଲ୍, ତାହେଲେ ଦେବେନି। କିନ୍ତୁ ମୁଁ ଏଇ ପିଠା କଲେ ଟିକେ ଉପରେ ଭେଜିଟେବୁଲ୍ ଆଡ଼୍ କରେ। ଲଙ୍କା, କଞ୍ଚା ଲଙ୍କା ଟିକେ କାଟିକି ଦେବା। ଭୃସଙ୍ଗ ପତ୍ର ହେଉ ବା ଧନିଆ ପତ୍ର ଟିକେ ଉପରେ ଫ୍ଲେଭର୍ ପାଇଁକି ଦେଲେ ବହୁତ ଭଲ ଲାଗେ। ଭେଜିଟେବୁଲ୍ ଦେଲେ ଟିକେ ଆପଣମାନଙ୍କର ସବଜି ଯଦି ନ କରୁଛନ୍ତି ଆଉ ଭେଜିଟେବୁଲ୍ ଉପରେ ଟିକେ ଦେଉଛନ୍ତି, ତାହେଲେ ଖାଇବାକୁ ଭଲ ଲାଗେ। ମୁଁ ଟିକେ ଗାଜର ମୋ ପାଖରେ ଥିଲା, ସେଇଟା ଟିକେ କୋରିକି ଦେଇଛି, ଟିକେ ଗ୍ରୀନ୍ ମଟର, ଆଉ ଆପଣମାନେ ଚାହିଁଲେ ବିଟ୍ ବି କୋରିକି ଦେଇପାରିବେ। ଟିକେ ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ପେପର୍ ସେଇଟା ଉପରେ ଟିକେ ଟିକେ ସ୍ପ୍ରିଙ୍କଲ୍ କରିଦେବା, ତ ତାକି ପରିବାର ଲୁଣ ବି ଟିକେ ଉପରେ ଦେଇଦେବେ, ତାକି ପରିବାଟା ଠିକ୍ ଲୁଣି ଲାଗିବ। ତାପରେ କଡ଼ ଓଲଟେଇକି ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ମୋର ଓଲଟେଇ ହେଇଯାଇଛି। ବହୁତ କମ୍ ତେଲରେ, 1 ଚାମଚ ତେଲରେ ପିଠା ଆମର ହେଇଯିବ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ସୋରିଷ ତେଲରେ କଲେ କଲର୍ ବହୁତ ବଢ଼ିଆ ଆସେ। ଆପଣମାନେ ଯଦି ଏଇଟା, ମୁଁ ବି ବେଳେବେଳେ ଏମିତି କରିକି ଭୋଗ ପିଠା କ୍ଷୀରି କରିକି ଲଗାଏ, ଲୁଣି ପିଠା। ଯେଉଁମାନେ ସୁଗାର ଅଛି, ଖାଇବେନି ସୁଗାର, ସେମାନେ ଏମିତି କରିକି ଖାଇପାରିବେ। ତାପରେ କାଟିକି ଆମେ ଯେକୌଣସି ଚଟଣି ସାଙ୍ଗରେ ୟାକୁ ସର୍ଭ କରିପାରିବା। ମୋର ଟିକେ ଆଉ ହେବ ବାକି ଥିଲା, ତାପରେ ଆଉ ଟିକେ ମୁଁ ଘୋଡ଼େଇକି ପ୍ରାୟ 2 ମିନିଟ୍ ଖଣ୍ଡେ ବସେଇଲା ପରେ ମୋର ପିଠା ରେଡ଼ି ହେଇଗଲା। ଚଟଣି ମୁଁ ଆଜି ଟମାଟୋ ଚଟଣି କରିଛି। ଆପଣମାନେ ଚାହିଁଲେ ନଡ଼ିଆ ଚଟଣି, ଡାଲି ଚଟଣି ଯାହା ବି କରିକି ଦେଇପାରିବେ। ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। Stay tuned with for another video. Thank you. Bye bye.